ଆକାଶରେ କଳା ବାଦଲ ତ ଘୋଟିଛି, ହେଲେ ବର୍ଷାର ନାଁ ଗନ୍ଧ ନାହିଁ। ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି, ଦିଗପହଣ୍ଡି ଆଦି ଅଞ୍ଚଳରେ ପ୍ରାୟ 10-12 ଦିନ ହେଲା ବର୍ଷା ଉଭାନ। ଚାଷୀ କୂଳ ତଳି ପକାଇ ଧାନ ରୋଇ ଧାନ ଚାଷ କରିଥିଲେ। ହେଲେ ଏବେ ବର୍ଷାକୁ ଚାତକ ଭଳି ଚାହିଁ ବସିଛି ଚାଷୀ। ଚାଷ ପାଇଁ ନିର୍ଭରଶୀଳ ଥିବା ଘୋଡ଼ାହାଡ଼ ଜଳଭଣ୍ଡାରର ସ୍ଥିତି ମଧ୍ୟ ଚିନ୍ତାଜନକ। ଗତ କିଛିଦିନ ଧରି ଜଳଭଣ୍ଡାର ଉପର ମୁଣ୍ଡରେ ବର୍ଷା ନ ହେବା ଫଳରେ ଡ୍ୟାମ୍ର ଜଳସ୍ତର ହ୍ରାସ ପାଇବାରେ ଲାଗିଛି। ଯଦି ଲଗାତାର ଜଳଭଣ୍ଡାରରୁ ପାଣି ଛଡ଼ାଯାଏ, ତାହେଲେ ଆଉ ମାତ୍ର 10ରୁ 15 ଦିନ ଯୋଗାଣ ପରେ ଜଳସଙ୍କଟ ଦେଖାଦେଇପାରେ। ତେଣୁ ଯଦି ଆଗକୁ ବର୍ଷା ନ ହୁଏ, ମରୁଡ଼ି ଆଶଙ୍କା କରିଛନ୍ତି ଚାଷୀ। ଘୋଡ଼ାହାଡ଼ ଡ୍ୟାମ୍ ସହକାରୀ ଯନ୍ତ୍ରୀ କହିଛନ୍ତି, ପ୍ରାୟ 3 ମାସ ହେବ ସବୁ କେନାଲକୁ ପାଣି ଛଡ଼ାଯାଉଛି।
ଯଦି ଆଗକୁ ବର୍ଷା ନ ହୁଏ, ତାହେଲେ ଶେଷ ମୁହୂର୍ତ୍ତରେ ଡ୍ୟାମ୍ ଯଦି ଶୁଖିଯାଏ, ଶେଷ ମୁହୂର୍ତ୍ତରେ କ'ଣ ଟିକେ ଅସୁବିଧା ହେବ ପରା ବୋଲି ଆମେ ଭାବୁଛୁ। ଯଦି ଭଗବାନଙ୍କ ଉପରେ ଯଦି ବର୍ଷା ହୁଏ, ତାହେଲେ ଆମର ଏ ବର୍ଷର କୌଣସି ଅସୁବିଧା ନାହିଁ। କିନ୍ତୁ ଆମର ଏ ବର୍ଷ ଆମେ ଭାବିଥିଲୁ ଯେ ଏ ବର୍ଷ ଯେଉଁ ପ୍ରକାର ବର୍ଷାର ଅଭାବ ଦେଖାଗଲା, ଆମେ ଆଉ ଏ ବର୍ଷ ଖନ୍ଦ ପାଚିବୁ ନାହିଁ ବୋଲି ଭାବିଥିଲୁ।
ଡ୍ୟାମ୍ରେ ତ ପାଣି ନଥିଲା, ଆଉ ଆଜି ଏବେ ମଧ୍ୟ 10 ଦିନ ହେଲା ପ୍ରବଳ ଖରା। ମାତ୍ର କେନାଲ ପାଣି ଦ୍ୱାରା ଏକା ଆମେ ଏଠି ଉପକୃତ ହେଉଛୁ। ଯଦି ଏମିତି ବନ୍ଦ କରିକିରି ଛାଡ଼ିକିରି 4 ଦିନ, 8 ଦିନ, 10 ଦିନ କହିଲେ ପାଚିଯିବ ଏ ବର୍ଷ ମଧ୍ୟ। ଆଉ ହଁ, ନହେଲେ ଆଜ୍ଞା ପୋଡ଼ି ହେଇଯିବ।
ଆମେ ଗୋଟେ ବର୍ଷାକୁ ଅପେକ୍ଷା କରିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଏ ବର୍ଷର ବର୍ଷା 765 mm ହେଇଛି, ଯେଉଁଟାକି ବର୍ତ୍ତମାନ ସୁଦ୍ଧା 1200 mm ହେବା କଥା। ଆଉ ସ୍ୱଳ୍ପ ବୃଷ୍ଟି କାରଣରୁ ଆମେ ଟିକେ ଅସୁବିଧାର ସମ୍ମୁଖୀନ ହେଉଛୁ।
ବର୍ଷା ଅଭାବରୁ କେଉଁଠି ଜମି ଫାଟି ଆଁ କଲାଣି, ପୁଣି କେଉଁଠି ଧାନ ଗଛ ପାଚି ନଷ୍ଟ ହେବାକୁ ବସିଲାଣି। ଏଭଳି ସ୍ଥିତି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ହୁକୁମା, ଭଗବାନପୁର, ଗେଞ୍ଜା ପଞ୍ଚାୟତର ଅନେକ ଗାଁରେ। ଜ୍ୟେଷ୍ଠ ମାସରେ ଭଲ ବର୍ଷା ହୋଇଥିଲା, ଯାହାଫଳରେ ଚାଷୀ ହଳ ଲଙ୍ଗଳ ଧରି ଚାଷ କାର୍ଯ୍ୟରେ ଲାଗି ପଡ଼ିଥିଲେ। ରୁଆ କାର୍ଯ୍ୟ ସାରି ଧାନ କେଣ୍ଡା ବାହାରିବା ବେଳକୁ ବର୍ଷାର ଆଉ ଦେଖା ନାହିଁ, ଯାହାଫଳରେ ଜଳ ଅଭାବରୁ କାଦୁଅ ଜମି ଫାଟି ଆଁ କରିବା ସହିତ ଧାନ ଗଛ ପାଚି ଶୁଖିଗଲାଣି। ଗଞ୍ଜାମ ବ୍ଲକ ଖଲିକୋଟରେ ମଧ୍ୟ ସମାନ ଅବସ୍ଥା। ହେକ୍ଟର ହେକ୍ଟର ଚାଷ ଜମି ଫାଟି ଆଁ କରିଛି। ଗୋଟିଏ ପଟେ ବର୍ଷାଭାବ, ଅନ୍ୟପଟେ ଜଳସେଚନର ସୁବିଧା ନଥିବାରୁ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଆଉ କେଇଟା ଦିନ ପରେ ଫସଲ ଅମଳ ହୋଇଥାନ୍ତା, କିନ୍ତୁ ବର୍ତ୍ତମାନ ଜଳାଭାବରୁ ଏକର ଏକର ଜମିର ଫସଲ ପୋଡ଼ି ନଷ୍ଟ ହୋଇଯାଇଛି। ଏଭଳି ସ୍ଥିତିରେ କ୍ଷତିପୂରଣ ପାଇଁ ଦାବି କରିଛନ୍ତି ଚାଷୀ।
ସେଥିରେ ଚାଷ କରି ତଳି ତୁଳା ପକାଇଥିଲୁ। ଆଉ ଭାଦ୍ରବ ମାସ ପର୍ଯ୍ୟନ୍ତ ଟୋଟାଲି ବର୍ଷା ନାହିଁ। ସେଥିରେ କିଛି ଭାଦ୍ରବ ମାସରେ ଅଳ୍ପ ଅଳ୍ପ ବର୍ଷା ହେବାରୁ ଯାହାହେଲେ ମୂଲିଆ ଚାଲିଆ କରି ଗାଡ଼ି ଘୋଡ଼ା ପାଇକିରି ସରକାରୀ ଲୋନ୍ ଆଣିକି ଉଠିଆ କରିଥିଲୁ ଜମି। ଏବେ ଆଉ ସେ ଜମିକି ଯିବାକୁ ନୋଡ଼ା ନାହିଁ। ଗୋରୁ ଗାଈ ମଧ୍ୟ ସେ ଧାନ ଖାଉନାହାନ୍ତି, ପାଚିକିରି ସବୁ ଶୁଖିଗଲାଣି।
ସ୍ଥିତି ଆଜ୍ଞା ପୁରା ଆଉ ତ କିଛି ହବନି, ମାନେ ଗୋରୁ ଗାଈ ହେଲେ ଏ ଯାକ ଚରିବେନି। ଯେହେତୁ ଧାନ ପାଚିଗଲେ ଆଉ କିଛି କଞ୍ଚା ଥାଇକିରି ଆଗରୁ ଟିକେ ଚରୁଥିଲେ, ଆଉ ଏବେ ଟୋଟାଲି ମଧ୍ୟ ଆଉ ଧାନ କାଟିବାର ନାହିଁ କି ଗୋରୁ ଗାଈ ମଧ୍ୟ ଚରିବାର ନାହିଁ। ଚାଷୀ ଆଜ୍ଞା ଯଦି ଗଭର୍ଣ୍ଣମେଣ୍ଟ ଯାହା ହେଲେ ମଧ୍ୟ ଯଦି ସୋସାଇଟି ଲୋନ୍ ଫୋନ୍ କ'ଣ କିସ ଯଦି ଛାଡ଼ ଫାଡ଼ କରିକିରି RI ପଠେଇକିରି ଭେରିଫିକେସନ୍ କରିକି ଯଦି କ'ଣ କିସ ଦେନ୍ତେ, ମାନେ ଯାହା ହେଲେ କେତେ ଉପକୃତ ହୁଅନ୍ତେ।
ଦିଗପହଣ୍ଡିରୁ ସତ୍ୟନାରାୟଣ ପାଢ଼ୀ, ଭଞ୍ଜନଗରରୁ ରାଜେଶ ପଣ୍ଡା ଏବଂ ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।